ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ 2024 ଉପଲକ୍ଷେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ Kalinga Network for People Living with HIV AIDS ଏବଂ ଓସାକ୍ସ ତତ୍ତ୍ୱାବଧାନରେ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି, ଯାହାର ଏହି ବର୍ଷର ପ୍ରସଙ୍ଗ ହେଉଛି ଅଧିକାରର ସଠିକ ମାର୍ଗ ଅନୁସରଣ କରିବା। ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସ୍ର କର୍ମକର୍ତ୍ତା ଏବଂ ଏଚ୍ଆଇଭି ଗୋଷ୍ଠୀ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଡିପିଏମ୍ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ନାୟକ, କେଏନ୍ପି ପ୍ଲସ୍ର ସଭାପତି ପ୍ରଭାସିନୀ ପ୍ରଧାନ, କେଏନ୍ପି ପ୍ଲସ୍ର ଫାଉଣ୍ଡର ଶ୍ରୀ ଅଜୟ କୁମାର ପାତ୍ର, ସିଏସ୍ସିର ପ୍ରକଳ୍ପ ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ଆଇସିଟିସି କାଉନସିଲର ସୁପ୍ରିୟା ପୃଷ୍ଟି ଏବଂ ଅନ୍ୟ ଅତିଥିଙ୍କ ଉପସ୍ଥିତିରେ ସକାଳ 9 ଘଟିକା ସମୟରେ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ କରି ଟାଙ୍ଗୀ ମେଡିକାଲ ପରିକ୍ରମା କରି ପୁନଶ୍ଚ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନତା ପଦଯାତ୍ରା କରିବା ପରେ ଉଚ୍ଚ ବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଇଂ ଅଜୟ କୁମାର ପାତ୍ର ଏବର୍ଷର ବିଷୟବସ୍ତୁ ଅଧିକାରର ସଠିକ ମାର୍ଗ ଅନୁସରଣ କରିବା ଉପରେ ଅଭିଭାଷଣ ଦେଇଥିଲେ ଏବଂ ଏଚ୍ଆଇଭି ଅର୍ ଏଡ୍ସକୁ ରୋକିବାରେ ଏବଂ ଏଚ୍ଆଇଭି ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରାଇଥିଲେ। କେଏନ୍ପି ପ୍ଲସ୍ର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ ଏଚ୍ଆଇଭି ଏବଂ ଏଡ୍ସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସଠିକ ସୂଚନା ଦେବା ସହିତ ଅଧିକ ଜାଣିବା ପାଇଁ ବିନା ଶୁଳ୍କ ଟେଲିଫୋନ୍ ନମ୍ବର 1097କୁ ଫୋନ୍ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ପ୍ରାକ୍ତନ ବିଚାରପତି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଶ୍ରୀ ବିଜୟ କୁମାର ରାଉତ ଏବଂ ବିଦ୍ୟାଳୟ ପରିଚାଳନା ସମିତି ପୂର୍ବତନ ସଭାପତି ଶ୍ରୀ ରଘୁନାଥ ସାହୁ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦ ଅତିଥି ରୂପେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଉଚ୍ଚ ବିଦ୍ୟାଳୟରେ ଏଚ୍ଆଇଭି ଏବଂ ଏଡ୍ସ ଉପରେ ହୋଇଥିବା ଡ୍ରଇଂ, କୁଇଜ୍, ରଚନା, ବକ୍ତୃତା ଏବଂ ସଙ୍ଗୀତ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଉଚ୍ଚ ବିଦ୍ୟାଳୟର ଯୁବ ରେଡ୍କ୍ରସର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ର ଏବଂ କେଏନ୍ପି ପ୍ଲସ୍ ଲିଙ୍କ ୱାର୍କର ପ୍ରକଳ୍ପର ଡିଆର୍ପି ଶ୍ରୀ ଶଶିକାନ୍ତ ବରାଳ, M&E Shri Chandan Kumar Das ଏବଂ ଟାଙ୍ଗୀ, ଚିଲିକା ଓ ବାଣପୁର ବ୍ଲକର ସୁପରଭାଇଜର ଶ୍ରୀ ସୁବ୍ରତ କୁମାର ସ୍ୱାଇଁ ଏବଂ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ଏବଂ ସମସ୍ତ କ୍ଲଷ୍ଟର ଲିଙ୍କ ୱାର୍କରମାନଙ୍କ ସହଯୋଗରେ ଉକ୍ତ ସଚେତନତା କାର୍ଯ୍ୟକ୍ରମ ସଫଳ ରୂପ ନେଇଥିଲା। ଶେଷରେ ଅଧ୍ୟାପକ ଶ୍ରୀ ଭବାନୀ ଶଙ୍କର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ।
ହେଉଛି ରଞ୍ଜନ କୁମାର ମହାପାତ୍ର, ଜିଲ୍ଲା ସଂଘ ରେଡ଼କ୍ରସର ଅଛି। ଯେ ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ପାଳନ କରାହେଇଛି, ଏ ସମାଜ ପାଇଁ ଗୋଟେ ନିହାତି ଗୋଟେ ଆମର ବାର୍ତ୍ତା କରାହେଇଛି ପିଲା ମାଧ୍ୟମରେ। ଯେହେତୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କାହିଁକିନା ପିଲାମାନେ ହେଉଛି ଆମ ସବୁ ଆମର ହେଉଛି ଏଇ ସମାଜର ମେରୁଦଣ୍ଡ। ଯଦି ପିଲାମାନେ ଆମେ ସଚେତନ ହେବେ ଏଡ୍ସ ବିଷୟରେ, ନିହାତି ଭାବରେ ଆମ 2030 ଯେଉଁ ଆଗକୁ ଅଛି ଏଡ୍ସ ଯେଉଁ ରୋକିବା, ବନ୍ଦ କରିବା ପାଇଁ ନିହାତି ଏଇ ପ୍ରୋଗ୍ରାମ ଆଜି ସକ୍ସେସ୍ ହୋଇପାରିବ। ତ ଏତିକି ବାର୍ତ୍ତା କହୁଛି, ସମାଜ ପାଇଁ ବାର୍ତ୍ତା କହୁଛି, ଆମେ ଏଡ୍ସକୁ ଆମେ ଏଠି ଆଭଏଡ଼ କରିବା।
ମୋ ନାମ ସ୍ମୃତିମୟୀ ପଲେଇ, କ୍ଲାସ୍ +2 ଫାର୍ଷ୍ଟ ଇୟର୍ ସାଇନ୍ସ। ତ ଆଜି ଯେଉଁ ଗେଷ୍ଟମାନେ ଆସିଥିଲେ, ତ ସେମାନଙ୍କଠାରୁ ଆମେ ବହୁତ କିଛି ଶିଖିଲୁ, ଏଡ୍ସକୁ କେମିତି ସଚେତନ କରିବା ସେ ବିଷୟରେ ବହୁତ କିଛି ଶିଖିଲୁ। ଆଉ ଆମର କିଛି କମ୍ପିଟିସନ୍ ହେଇଥିଲା, ଆମେ ଭାଗ ନେଇଥିଲୁ, କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତ ବହୁତ ଖୁସି ଲାଗିଲା।
ମୁଁ ଆଜି ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
Thank you. ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ବଳରାମ ଦେବ ବିଦ୍ୟାପୀଠ, ଟାଙ୍ଗୀ। ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା ଡିସିସି କଲେଜରେ, ସେ କଲେଜରେ ମୁଁ ଜଣେ ଅତିଥି ଥିଲି। ଆମର ଯେଉଁମାନେ +2, +3 ପଢ଼ୁଛନ୍ତି, ୟଙ୍ଗ ପିପୁଲ୍ ଯାହାକୁ ଆମେ କହୁଛୁ, ଏମାନେ ସମାଜର ଜଣେ ମେରୁଦଣ୍ଡ। ତେଣୁ ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ୍ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ ସାରା ବିଶ୍ୱରେ ଏଡ୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ୍ସ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତା'ର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଇଛି। ଆମେ ସମସ୍ତେ ଅଂଶଗ୍ରହଣ କରିଛେ। ଆମେ ଜାଣିଛେ, prevention is better than cure. ତେଣୁ ଏମାନେ ସବୁ ୟଙ୍ଗ ପିଲା, କଲେଜ ପିଲା, ଏମାନଙ୍କ ମାଧ୍ୟମରେ ଆଜି ଯେଉଁ ନିକର୍ଷ ବିଚାର ବିମର୍ଶ ଚାଲିଲା ବିଭିନ୍ନ ଅତିଥିମାନଙ୍କ ଠାରୁ, ଏସବୁ ବାର୍ତ୍ତା ସେମାନେ ଏବଂ ଆମ ମାଧ୍ୟମରେ ଆମ ଅଞ୍ଚଳରେ କମ୍ୟୁନିଟି ଭିତରେ ଆମେ ତାକୁ ସେଣ୍ଡ କରିବା, ବ୍ୟବସ୍ଥା କରିବା, ପଠାଇବା, ଲୋକମାନଙ୍କୁ ସଚେତନ କରିବା। ତାହେଲେ ଏଇ ଯେଉଁ ଏଡ୍ସ ଦିବସର ଆଜିର ଯେଉଁ ଆମେ ପାଳନ କଲେ, ତା'ର ଉପଯୋଗିତା ସମସ୍ତଙ୍କ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ।
Bureau report, SM news.